ନମସ୍କାର, ଜୟ ଜଗନ୍ନାଥ। Once again welcome back to the channel. So friends, ଆଜି ମୁଁ ଆକ୍ଚୁଆଲି ଏଗେନ୍ ଲଙ୍ଗ୍ ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଆଜିର ବ୍ଲଗ୍ ଏଥିପାଇଁ କରୁଛି କି ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ସୋ ଆଗକୁ ଯାଇକି ଦେଖିବା ମୁଁ କ'ଣ କରୁଛି ଆଜି ଆଉ କେଉଁଥିପାଇଁ ଏ ବ୍ଲଗ୍। ତ ଚାଲନ୍ତୁ ଦେଖିବା। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ମୋ ଗେଟଅପ୍ ଆଉ ମୋ ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ କି ମୁଁ ରୋଷେଇ ଘରେ ହିଁ ଅଛି, କିଚେନ୍ରେ ଅଛି। ସୋ ଅଲରେଡ଼ି ଜାଣିସାରିଥିବେ କି କିଛି ରୋଷେଇ ଆଇଟମ୍ ହିଁ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ରୋଷେଇ ଆଇଟମ୍ କ'ଣ କରୁଛି ମୁଁ ଆଉ କେଉଁଥିପାଇଁ କରୁଛି। ସୋ ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ମଇଦା ଏଠି ଚକଟିକି ରଖିଦେଇଥିଲି। ତା ସହିତ ଏଠି ଗୋଟେ ପଟାଟୋ ଡୁଓ ବନେଇକି ଯେଉଁଟା ଦେଉଛି, ମୁଁ ଏଠି ଦେଇକି ରାଉଣ୍ଡ ସେପ୍ କରିକି କରୁଛି। ତ ଏଇଠି ଆମର ଅଛି ମଇଦା ବେଲା ହେଇକି ଅଛି। ତାପରେ କ'ଣ କ'ଣ ପ୍ରୋସେସ୍ ଅଛି ମୁଁ ଦେଖାଉଛି। ତ ଏଇଠି ତେଲ ଗରମ ହେଲା ପରେ ମୁଁ ତାକୁ ଛାଣିବି ରାଉଣ୍ଡ କରିକି। ସୋ ଆଗକୁ ଯାଇକି ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ପଟାଟୋ ଟପ୍ ଦେଇ ଦେଇକି ଏଠି ମୁଁ ରୋଲ୍ କରିଦେଉଛି। ଆକ୍ଚୁଆଲି ରୋଲ୍ କରିଦେଲା ପରେ ଏଠି ଆମର କଟିଂ ହେବ। ତା ସହିତ ମୁଁ କ'ଣ କରୁଛି ଆଗକୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଠି ରୋଲ୍କୁ କାଟିଲା ପରେ କିଛି ଏମିତି ସେପ୍ର ବାହାରିଲା। So friends, just like as rose flower ଏଇଠି ହେଇଛି, ମାନେ ରୋଜ୍ ଫ୍ଲାୱାର ଟାଇପ୍ର ଡିଜାଇନଟା ହେଇଛି। ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଅଛି। ସୋ ଫ୍ରେଣ୍ଡସ୍, ଏଇଠି ଟିକେ ଆମର ବ୍ରାଉନି ବ୍ରାଉନି ହେଇ ଆସିଲାଣି। ତ ଟିକେ ବ୍ରାଉନି ହେଲା ପରେ, କ୍ରିସ୍ପି ହେଲା ପରେ ଆମେ ତାକୁ ଛାଣିଦେବା। ସୋ ଏଇଠି ଆମର ଏଠି ଅଲରେଡ଼ି ହେଇଗଲାଣି। ତ ତାକୁ ଆମେ ଛାଣି ନେବା ପ୍ରଥମେ। Look how beautiful look this, so and tasty ସହିତ ୟମି ବି ଦେଖାଯାଉଛି। ଆପଣମାନେ କମେଣ୍ଟରେ କହିବେ ତା ଲୁକ୍ କେମିତି ଅଛି। ସୋ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୀର ସ୍କୁଲରେ ଅଛି ଫଙ୍କସନ୍, ଯେଉଁଟା ପାଇଁ ମାଆମାନଙ୍କ ପାଇଁ କମ୍ପିଟିସନ୍ ଅଛି କି ଖାଇବା କମ୍ପିଟିସନ୍। ଖାଇବା ଘରୁ କରିକି ନେଇକି ସେଠି ଗାର୍ନିସିଂ କରିକି ଦେବ। ତ ମୁଁ ଏଇଠି ବନେଇଛି ଗୋଟେ ଆଇଟମ୍। ତା ସହିତ ସେଠିକି ଯାଇକି ଦେଖିବା ଗାର୍ନିସିଂ କେମିତି କରୁଛି ଆଉ କ'ଣ ସେଲିବ୍ରେସନ୍ କେମିତି କ'ଣ ହେଉଛି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। So let's go. So friends, ଏଇଠି ମୁଁ ସବୁ ଜିନିଷ ଗୁଡ଼ା ପ୍ୟାକିଂ କରିନେଉଛି। ତା ସହିତ ଏଇଠି ମୁଁ ସିଜନ୍ ଚଟନି କରିଥିଲି, ଯେଉଁଟାକି ଏଇଥିରେ ଅଛି। ତା ସହିତ ଏଠି ଗାର୍ନିସିଂ ପାଇଁ କିଛି ଜିନିଷ ଅଛି, ଆପଣମାନେ ସେଠି ଗଲେ ଦେଖିପାରିବେ। ଦେଖ ଗଲୁ, ଟାଟା କରିଦିଅ। ତ ଆମେ ବାହାରିଲେ ଏବେ ସ୍କୁଲ। ଜଲ୍ଦି ଜୁତା ପିନ୍ଧି ଆସ, ଜୁତା ପିନ୍ଧି।
ସୋ ଫ୍ରେଣ୍ଡସ୍, ଏଠି ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ତାଙ୍କର ଖାଇବା ନେଇକି, ଡିସେସ୍ ନେଇକି ସ୍କୁଲକୁ ଅଲରେଡ଼ି ପଳେଇ ଆସିଛନ୍ତି। ତା ସହିତ ଡେକୋରେସନ୍ ବି କରିକି ବସି ପଡ଼ିଥିଲେ। ଏଠି ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଡିସେସ୍ ଆଣିବା ସହିତ ବହୁତ ହି ଲାଜବାବ ଦେଖାଯାଉଥିଲା। ଡେକୋରେସନ୍ ବି ବହୁତ ବଢ଼ିଆ ଥିଲା। ତ ଏଠି ଜଜେସ୍ ମାନେ ସବୁ ପଳେଇ ଆସିଥିଲେ ଜଜ୍ କରିବା ପାଇଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ବହୁତ ମାନେ ଟାଇମ୍ ହେଇଛି, ଆକ୍ଚୁଆଲି 11:30 ହେଲାଣି। ଏତେ ଖରା ବାହାରେ ହେଉଛି। ତ ଫାଇନାଲି ଏଠି ଆମର କମ୍ପିଟିସନ୍ ଥିଲା ଯେଉଁଟା ସରିଗଲା ସ୍କୁଲରୁ, ମୁଁ ଏବେ ଘରକୁ ପଳେଇ ଆସିଲିଣି। ତ କମ୍ପିଟିସନ୍ର ଆକ୍ଚୁଆଲି କମ୍ପିଟିସନ୍ ହେଉଛି 5 ଡେଜ୍ର। ତ ଆଜି ଥିଲା ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେରେ ଥିଲା ମଦର୍ସ ମାନଙ୍କର କୁକିଂ କମ୍ପିଟିସନ୍। ତ ନେକ୍ସଟ ଡେ କାଲି ଅଛି ଆକ୍ଚୁଆଲି ମୀର ଫ୍ୟାନ୍ସି କମ୍ପିଟିସନ୍ ଅଛି। ତ ମୁଁ ପୁରା ହୋଲ୍ ଫଙ୍କସନ୍ର ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ସୋ ଆଜିର ଫାର୍ଷ୍ଟ ଡେ ଏଇଠି ଏଣ୍ଡ ହେଇଛି। ତ କାଲି ମୁଁ କ'ଣ କରୁଛି, କେମିତି କରୁଛି ଆଉ ଆଜି ଜଜ୍ମାନଙ୍କୁ କେମିତି କ'ଣ ଲାଗିଲା, ସେ ତ 5 ଡେଜ୍ ପରେ ଜଣାପଡ଼ିବ ରେଜଲ୍ଟ। ତ ମୁଁ ଏଇଠି ୟାପରେ ସେକେଣ୍ଡ ଡେର ଦେଖିବା। So stay tuned. Mir, hi. So friends, ଆଜି ହେଉଛି ମୀର ଫଙ୍କସନ୍ର ସେକେଣ୍ଡ ଡେ। ଆଜି ହେଉଛି ମୀରର ଫ୍ୟାନ୍ସି କମ୍ପିଟିସନ୍। ତ ଆମେ ସମସ୍ତେ ଏବେ ବାହାରିକି ଚାଲି ଟିକେ ଚିତ୍ରାଳୟ।
ସୋ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଥିଲା ସେକେଣ୍ଡ ଡେ ଆଉ ସେକେଣ୍ଡ ଡେରେ ଥିଲା ମୀର ଫ୍ୟାନ୍ସି କମ୍ପିଟିସନ୍। ତ ଆମେ ତାକୁ ଜଲ୍ଦି ଜଲ୍ଦି ଚିତ୍ରାଳୟ ନେଇକି ବାହାରି ଯାଇଥିଲୁ।
ଚିତ୍ରାଳୟରେ ଆଜି ବହୁତ କ୍ରାଉଡ୍ ଥିଲା, ବହୁତ ଗହଳି ଥିଲା, କାରଣ ଆଜି ଥିଲା ଗାନ୍ଧୀ ଜୟନ୍ତୀ। ତ ପିଲାମାନେ, ବହୁତ ସାରା ପିଲା ଏମିତି ବହୁତ ଶାନ୍ତ ଭାବରେ ଦେଖେଇ ଦେଉଥିଲେ ସଜେଇବା ପାଇଁ। ତ କିଏ ଗାନ୍ଧିଜୀ, କିଏ ଦୁର୍ଗା ମା, ଏମିତି ବହୁତ ସାରା ବେଶ ହେଉଥିଲେ। ତ ଏଇଠି ମୀରକୁ ଆମେ ମଧ୍ୟ ରେଡ଼ି କରିଦେଉଥିଲୁ। ଆଉ ମୀର କେଉଁ ରୂପରେ ବାହାରକୁ ଆସୁଛି, ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ ରହିଲେ ଜାଣିପାରିବେ।
ଦେଖିଲୁ ମିକି, ମିକି ଟିକେ ଦେଖିଦେଲୁ ଟିକେ ଇଆଡ଼େ। ଭିଡ଼ିଓ କରିବା, ଅଜାକୁ ଦେଖେଇବା, ଅଜାକୁ ଦେଖେଇବା। ଓକେ, ହଁ, କର କର।
ସୋ ଫ୍ରେଣ୍ଡସ୍, ଆପଣମାନେ ମୀରକୁ ଏଠି ଦେଖିକି ଜାଣିପାରୁଥିବେ କି ମୀର ମୋ ହାତ ବିଲକୁଲ ବି ଛାଡ଼ୁନଥିଲା, କାରଣ ବହୁତ ଅଧିକା ଡରି ଯାଇଥିଲା ଆଉ ବହୁତ ସାରା ନର୍ଭସ୍ ବି ହେଇଯାଇଥିଲା। କାରଣ ଯେତେବେଳେ ଆମେ ଚିତ୍ରାଳୟକୁ ଏଣ୍ଟ୍ରି କଲୁ, ଏମିତି ପିଲା ଥିଲେ କି ଯେଉଁମାନେ କାନ୍ଦୁଥିଲେ, ତାଙ୍କୁ ଦେଖିକି ମୀର ବି ନର୍ଭସ୍ ହେଇଯାଇଥିଲା। ବହୁତ ବୁଝାବୁଝି ପରେ ଫାଇନାଲି ସେ ଗେଟଅପ୍ ପାଇଁ ରେଡ଼ି ହେଇଯାଇଥିଲା। ତ ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ।
ହଁ।
ବର୍ତ୍ତମାନ
ଟାଟା କରିଦେଲୁ। ୟୁଟ୍ୟୁବ ଛାଡ଼ିବା, ୟୁଟ୍ୟୁବ ଛାଡ଼ିବା। ଟାଟା।
ଦେଖ ଦେଖ ଦେଖ, ଶିବ ଯାଉଛନ୍ତି, ବାଟରେ ଯାଉଛନ୍ତି ଶିବ, ଇଆଡ଼େ ଦେଖେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମୀରକୁ ଏଇ ଗେଟଅପ୍ରେ ରୋଡ଼ରେ ନେଇକି ଯିବା ଆଉ ତା ସହିତ ଲୋକମାନଙ୍କର ଏମିତି ତାକୁ ଦେଖିବା ବହୁତ ହି ମଜେଦାର ଥିଲା। ତ ଫାଇନାଲି ୟା ପରେ ଆମେ ଆସିକି ସ୍କୁଲରେ ପହଞ୍ଚି ଯାଇଥିଲୁ। ସ୍କୁଲରେ ପହଞ୍ଚିଲା ପରେ ମୀର ଏତେ ସାରା କାନ୍ଦ ଦେଖିକି ଭିଡ଼ିଓ ହିଁ ମୁଁ କରିବା ଭୁଲି ଯାଇଥିଲି। ତ ଏଇଠି ମୋ ଫଟୋ ଦୁଇଟା ଚାରିଟା ଉଠେଇ ଦେଇଥିଲି। ଆଉ ୟା ପରେ ନେକ୍ସଟ ଡେରେ ଆମର ଏଠି ଆରମ୍ଭ ହେଇଯାଇଥିଲା ଥାର୍ଡ଼ ଡେରେ ରଙ୍ଗୋଲି, ଯେଉଁଟାକି ରଙ୍ଗୋଲି କମ୍ପିଟିସନରେ କହିଥିଲେ କି ଘରେ ସବୁ ମାଆ ମାନେ ରଙ୍ଗୋଲି କରିକି ଭିଡ଼ିଓ ଆଉ ତା ସହିତ ଫଟୋ ସୁଟ୍ କରିକି ଛାଡ଼ିବା ପାଇଁ। ଫୋର୍ଥ ଡେରେ ଆମର କମ୍ପିଟିସନ୍ ଥିଲା କୁଲାରେ ଦୁର୍ଗା ମାଙ୍କର ପେଣ୍ଟିଂ କରିବା ପାଇଁ, ଯେଉଁଟାକି ସମସ୍ତେ କରିକି ସ୍କୁଲକୁ ଧରିକି ପଳେଇ ଆସିଥିଲେ। ତ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ କରିକି ଆଣିଥିଲେ।
Hi friends, good morning. So friends, vlog ମୋର ହେଉଛି ଏଇଟା। ମୀର ଫଙ୍କସନ୍ ହେଉଛି 5 ଡେ, ଯେଉଁଟାକି ଫାଇନାଲ୍ ଡେ। ଫାଇନାଲ୍ ଡେରେ ଆମକୁ ବେଙ୍ଗଲୀ ଲୁକ୍ କରିବାର ଥିଲା। ତ ଏଇଟା ହେଉଛି ମୋ ଲୁକ୍ ଆଉ ବେବି। ତ ଆମେ ଏବେ ବାହାରିକି ଯିବୁ, ମୀର ସ୍କୁଲକୁ ବାହାରିକି ଯିବୁ। ଆକ୍ଚୁଆଲି ସେଠି ଫଙ୍କସନ୍ ସହିତ ଆଜି ଫାଇନାଲ୍ ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ଅଛି। ସୋ ସେଠିକି ଯାଇକି ଦେଖିବା ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ। କହିଦିଅ। ଟାଟା, ଦେଖା ହବ ସ୍କୁଲରେ।
ମ୍ୟାମ୍ ନାଚନ୍ତୁ, ନାଚନ୍ତୁ ମ୍ୟାମ୍, ନାଚନ୍ତୁ।
Ma'am, please video call.
ଆଉ ଗୋଟେ ଲଗେଇ ଦିଅ, ଆଉ ଗୋଟେ ଲଗେଇ ଦିଅ।
Swasti Rupa Sahu. Swasti Rupa Sahu, fancy dress competition first. Akanksha Bhatt,
କହିଦିଅନ୍ତୁ ଶିବ।
କାନ୍ଦୁରା ଶିବ।
କାନ୍ଦୁରା ଶିବ କହିଦିଅନ୍ତୁ।
ଆସ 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 ଆସ, ଏଠି ଆସ, ଏଠି ଆସ। ସୋ ଫ୍ରେଣ୍ଡସ୍, ଆଜିର ଫାଇନାଲି ପ୍ରୋଗ୍ରାମ୍ ସରିଗଲା ପରେ ସମସ୍ତେ ବହୁତ ସାରା ମସ୍ତି, ତା ସହିତ ଡ୍ୟାନ୍ସ, ସବୁ ଟିଚର୍ସ ମାନେ ଆଉ ମମ୍ ମାନେ ମିଶିକି ବହୁତ ସାରା ଡ୍ୟାନ୍ସ କରିଥିଲେ, ବହୁତ ସାରା ଏନ୍ଜୟ ମଧ୍ୟ କରିଥିଲେ। ସୋ ଫ୍ରେଣ୍ଡସ୍, ଏମିତିରେ ଆମର ଡ୍ୟାନ୍ସ ଆଣ୍ଡ ମସ୍ତି, ବହୁତ ସାରା ମସ୍ତି ମଧ୍ୟ ଏଠି ସରିଯାଇଥିଲା। ଆଉ ତାପରେ ଯେଉଁଟା ଦୁର୍ଗା ମାଙ୍କର ଫାଇନାଲି ଲାଷ୍ଟ ଯେଉଁଟା ଖେଳ ହୁଏ, ସିନ୍ଦୁର ଖେଳ, ତ ସେଇଟା ସମସ୍ତେ ସମସ୍ତଙ୍କ ମୁହଁରେ ମାରିକି ବହୁତ ସାରା ଏନ୍ଜୟ ମଧ୍ୟ କରିଥିଲୁ। ସୋ ଫ୍ରେଣ୍ଡସ୍, ବ୍ଲଗ୍ ଫାଇନାଲି ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଆଉ 5 ଦିନର ବ୍ଲଗ୍ ବହୁତ ହି ଅଧିକା ଭଲ ଲାଗିଥିବ। ତ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। So thank you, thanks for watching. And ତା ପୂର୍ବରୁ ହଁ, ଆଜିର ମୋ ଲୁକ୍ସ କେମିତି ଥିଲା କମେଣ୍ଟରେ ନିହାତି କହିବେ। So bye bye.